ଦାମିକୁ ନେଇ ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ। ଦାମୀ କଳାକାରଙ୍କୁ ନେଇ ମାଲିକ ଏବଂ ଯାତ୍ରା କମିଟି ମଧ୍ୟରେ ବିବାଦ ସାମ୍ନାକୁ ଆସିଛି। ଯାତ୍ରା କମିଟି ଦାବି କରୁଛି, ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି। ଯାତ୍ରା ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି କହିଛି। ଦାମୀ କଳାକାର କିଣି ଅଧିକ ଅର୍ଥ ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ପଡୁଛି ଦର୍ଶକଙ୍କ ଉପରେ। ଟିକଟ ଦାମ ବଢୁଛି, ଯାହାଫଳରେ ଦର୍ଶକ ହେଉନାହାନ୍ତି ବୋଲି କମିଟି ତରଫରୁ କୁହାଯାଇଛି। ପୀୟୁଷ କୋଟିଏକୁ କାହ୍ନା ନେଉଛନ୍ତି 70 ଲକ୍ଷ। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ବୋଲି କୁହାଯାଇଛି ଏବଂ ମାଲିକ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟ ରେଟ୍ ବଢ଼ାଯାଉଥିବା କଥା ଦାବି ହୋଇଛି କମିଟି ତରଫରୁ। ଯେଉଁପରି ଭାବରେ ବର୍ତ୍ତମାନ ଦାମକୁ ନେଇକି ଯାତ୍ରା ପାର୍ଟି ମାଲିକ ଏବଂ ଯାତ୍ରା କମିଟି ମୁହାଁମୁହିଁ ହୋଇଛନ୍ତି ଏବଂ ଦାମୀ କଳାକାର ନୁହେଁ, ଦମଦାର କାହାଣୀର ଆବଶ୍ୟକତା ଅଛି ବୋଲି ଯାତ୍ରା କମିଟି ଦାବି କରିଛି। ଅଧିକ ଟଙ୍କା ଦେଇ କଳାକାରଙ୍କୁ ଆଣିବାରୁ ବୋଝ ବଢୁଛି ଏବଂ ଯାତ୍ରା ରେଟ୍ ବଢୁଛି, ଯାହାଫଳରେ ଟିକଟ ରେଟ୍ ଅଧିକ ବଢୁଥିବାରୁ ଲୋକ ଆସୁନାହାନ୍ତି, ଦର୍ଶକ ଅଧିକ ଟଙ୍କା ଦେଇକି ଯାତ୍ରା ଦେଖିବାକୁ ଆସୁନାହାନ୍ତି। ରେଟ୍ ବଢିଲେ ଆଗକୁ ଯାତ୍ରା ବନ୍ଦ କରିଦେବୁ ବୋଲି କମିଟି ତରଫରୁ କୁହାଯାଇଛି ଏବଂ ଦାମୀ କଳାକାର କିଣି ଅଧିକ ଅର୍ଥ ବି ଦାବି କରୁଛନ୍ତି ମାଲିକ, ଯାହାର ସିଧାସଳଖ ପ୍ରଭାବ ଦର୍ଶକଙ୍କ ଉପରେ ପଡୁଛି। ଭଲ ଅଭିନୟ କରୁଥିବା କଳାକାରଙ୍କୁ ସୁଯୋଗ ଦିଅନ୍ତୁ ମାଲିକ ଏବଂ କଳାକାରଙ୍କୁ ଅଧିକ ଦରରେ କିଣି ଟିକଟର ରେଟ୍ ବଢ଼ାଯାଉଛି ବୋଲି କମିଟି ତରଫରୁ ଦାବି କରାଯାଇଛି। ଯେଉଁପରି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଟିକଟର ଦାମ ବଢ଼ିଛି ଏବଂ ଯାହାର ପ୍ରଭାବ ସିଧାସଳଖ ଦର୍ଶକଙ୍କ ଉପରେ ପଡ଼ିଛି ବୋଲି କୁହାଯାଇଛି କମିଟି ତରଫରୁ। କାହିଁକିନା ଯେମିତି ଭାବରେ କାହାଣୀକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଦାମୀ କଳାକାରଙ୍କୁ ଗୁରୁତ୍ୱ ନ ଦେଇ ବର୍ତ୍ତମାନ କାହାଣୀ ଅଧିକ ଦମଦାର ହେବା ନେଇକି କମିଟି ମତ ରଖିଛି। ଏବଂ ପୀୟୁଷ କୋଟିଏ ନେଉଛନ୍ତି, କାହ୍ନା ନେଉଛନ୍ତି 70 ଲକ୍ଷ। ଯେତେବେଳେ ଦାମୀ କଳାକାର ଆସୁଛନ୍ତି, ସେତେବେଳେ ଅଧିକ ଟଙ୍କା ଦେଇକି କଳାକାରଙ୍କୁ ଯଦି ଅଣାଯାଉଛି, ତାହେଲେ ବୋଝ ବଢୁଛି, ମାଲିକମାନେ ବି ଅଧିକ ଟଙ୍କା ଦାବି କରୁଛନ୍ତି, ଯାତ୍ରା ପିଛା ବି ଅଧିକ ଟଙ୍କା ଦେବାକୁ ପଡୁଛି ଏବଂ ସେହି କ୍ରମରେ ଦର୍ଶକଙ୍କ ଉପରେ ବି ଏହାର ପ୍ରଭାବ ପଡୁଛି, କାହିଁକିନା ଟିକଟ ରେଟ୍ ବଢିଯାଉଛି। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ସୁମନ୍ତ, ଯେଉଁପରି ଭାବରେ ବର୍ତ୍ତମାନ ଯାତ୍ରା କମିଟି ତରଫରୁ ଦାବି କରାଯାଇଛି ଏବଂ ଦାମକୁ ନେଇକି ଯାତ୍ରା କମିଟି ଏବଂ ଯାତ୍ରା ମାଲିକ ମାନେ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି, କଣ କେମିତି ଏ ସମସ୍ୟାର ସମାଧାନ କରାଯାଇପାରିବ? କଣ ଦାବି ପ୍ରଥମେ ରହିଛି କମିଟି ତରଫରୁ, ଆପଣ ଟିକେ ସୂଚନା ଦିଅନ୍ତୁ।
ଗୋଟେ ବଡ଼ କଥା ହେଉଛି କି ଯେଉଁ ଯାତ୍ରା କମିଟି ଗୁଡ଼ିକ ବୁକ୍ କରୁଛନ୍ତି, ତେଣୁ ସେମାନେ ଯେଉଁଭଳି ଭାବରେ ଯାତ୍ରା ମାଲିକମାନଙ୍କ ପାଖରେ ଯାଇକରି ଅଗ୍ରିମ ଦେଉଛନ୍ତି, ଅଗ୍ରିମ ବାଦେ ବଡ଼ କଥା ହେଉଛି କି ଏବେ ସେ ତାହା ବଢ଼ିଯାଇଛି। ଅର୍ଥାତ ଗୋଟିଏ ରାତି ପାଇଁ 3 ଲକ୍ଷ ପ୍ଲସ୍, 3 ଲକ୍ଷ 50 ଏବଂ 4 ଲକ୍ଷ 20 30 ହଜାର ଟଙ୍କା ବର୍ତ୍ତମାନ ତାଙ୍କର ବୁକିଂ କରାଯାଉଛି। ଯଦି ଗୋଟିଏ ଯାତ୍ରା ପାର୍ଟି 4 ଲକ୍ଷ 20 ହଜାର ଟଙ୍କା ନେବ, ତାହେଲେ କମିଟି କେତେ ଟଙ୍କା ଟିକେଟ୍ କରିବ? ତେଣୁ ଯାହାକୁ ନେଇକରି ସିଧାସଳଖ ଦାମୀ କଳାକାର ନୁହନ୍ତି, ଦମଦାର ଅଭିନୟ ଦରକାର। ତେଣୁ ତାକୁ ନେଇକି ମଧ୍ୟ ସିଧାସଳଖ ମାଲିକମାନଙ୍କ ଉପରେ ବର୍ଷିଛନ୍ତି ଯାତ୍ରା କମିଟିମାନେ। ଏଥିପାଇଁ ଆମେ କହୁଛୁ ଯେ ଓଡ଼ିଶା ଯାତ୍ରା କମିଟି ଯେଉଁ ସଂଘ ରହିଛି, ତେଣୁ ତାଙ୍କର କଥା ହେଉଛି ଯେ ମାଲିକମାନଙ୍କ ସାଙ୍ଗରେ ଗୋଟିଏ ଫେଜ୍ରେ ଆଲୋଚନା ସରିଛି, ଆଉ ମଧ୍ୟ ଆଗକୁ ଆଲୋଚନା ହେବ। କିନ୍ତୁ ଯଦି ମାଲିକମାନେ କଥା ନ ଶୁଣିବେ, ତାହେଲେ ଯାତ୍ରା ପାର୍ଟି ବନ୍ଦ କରିଦେବେ। କାହିଁକି ଆମେ କହୁଛୁ ଯେ ଖୋର୍ଦ୍ଧା ଜିଲ୍ଲା କମିଟି ଏ ସଂକ୍ରାନ୍ତରେ ବିଧିବଦ୍ଧ ନିଷ୍ପତ୍ତି ନେଇସାରିଛି। ଆପଣ ଜାଣିଛନ୍ତି, ଖଣ୍ଡଗିରିରେ 15ଟି ପାର୍ଟି, ତା ସାଙ୍ଗରେ ଖୋର୍ଦ୍ଧା ଜିଲ୍ଲାରେ ମୋଟାମୋଟି 100ଟି କମିଟି ରହିଛି। ତା ସାଙ୍ଗରେ ଅପରପକ୍ଷରେ ଆପଣ ଜାଣିଛନ୍ତି, ଚନ୍ଦକା ଦାରୁଠୁଠୁ ଆରମ୍ଭ କରି ଏପଟେ ଜାଗମରାଠୁ ଆରମ୍ଭ କରି ଅନେକ ସ୍ଥାନରେ ମଧ୍ୟ ଯାତ୍ରା ପାର୍ଟି ଆସିବ ଏବଂ ତାଙ୍କର ଶୋ କରିବେ। କିନ୍ତୁ ଏଠି ଦୁଇଟି କଥା ସାମ୍ନାକୁ ଆସୁଛି, ଗୋଟିଏ ପଟେ ପୀୟୁଷ, ଅନ୍ୟପଟେ କାହ୍ନା। ଆପଣ ଜାଣିଛନ୍ତି, ଏମାନେ ଦମଦାର ଅଭିନୟ କରନ୍ତି ସତ, କିନ୍ତୁ ଦାମୀ ଦାମୀ କଳାକାର। ଅର୍ଥାତ ଏମାନେ ପୀୟୁଷକୁ ଯାହା ଶୁଣାଯାଉଛି କୋଟିଏ ଟଙ୍କାରେ କିଣାଯାଇଛି ପୀୟୁଷକୁ ଏବଂ ଏପଟେ ପାଖାପାଖି 70 ଲକ୍ଷ ଟଙ୍କାରେ ଯାଇଛନ୍ତି କାହ୍ନା ଟିକି ଯୋଡ଼ି। କିନ୍ତୁ ଯେତେବେଳେ ଏମାନେ ଏତେ ଟଙ୍କା ନେଉଛନ୍ତି, ତେଣୁ ଯାହାଫଳରେ ଏପଟେ ମାଲିକମାନେ ମଧ୍ୟ ଅଧିକ ରେଟ୍ ମଧ୍ୟ ଦାବି କରୁଛନ୍ତି ଏମାନଙ୍କ ପାଖରେ, କମିଟିମାନଙ୍କ ପାଖରେ। ତେଣୁ କମିଟି ବାଧ୍ୟ ହୋଇକରି ଯେଉଁ ଟିକେଟ୍ 200 ଟଙ୍କା ଥିଲା, ସେ ଟିକେଟ୍ ଏବେ 400 500 ଟଙ୍କା କରିଛି। ତେଣୁ ଯଦି ଗୋଟିଏ ଲୋକ 500 ଟଙ୍କା ଦେଇକି ଟିକେଟ୍ ଦେଖିବ, ସେ ପରିବାର 4 ଜଣ ଆସିଲେ 2000 ଟଙ୍କା ଗୋଟେ ରାତିକି ଯାଉଛି। ତେଣୁ ଏତେ ଟଙ୍କା ଦେଇକି ଟିକେଟ୍ ବର୍ତ୍ତମାନ ଦେଖିପାରୁନାହାନ୍ତି ଅନେକ ଦର୍ଶକମାନେ। ତେଣୁ ଯାହାଫଳରେ ମଧ୍ୟ ସେମାନେ ଅମଙ୍ଗ ହୋଇଛନ୍ତି ଯେ ଏଭଳି ଭାବରେ।
ଆଚ୍ଛା ସୁମନ୍ତ, କମିଟି ତରଫରୁ ବର୍ତ୍ତମାନ ଦମଦାର କାହାଣୀକୁ ଫୋକସ୍ କରାଯାଉଛି। ସେମାନଙ୍କର କହିବା କଥା କି ଯେଉଁମାନେ ଭଲ ଅଭିନୟ କରି ଜାଣିଛନ୍ତି, ଯଦି ନବାଗତ କିଛି କଳାକାର ଅଛନ୍ତି, ସେମାନଙ୍କୁ ବି ମଞ୍ଚରେ ସୁଯୋଗ ଦେବାର ଆବଶ୍ୟକତା ରହିଛି। ଦମଦାର କଳାକାରଙ୍କ ପଛରେ କିମ୍ବା ଦାମୀ କଳାକାରଙ୍କ ପଛରେ ନ ଗୋଡ଼ାଇ କାହାଣୀକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
ନିହାତି ଭାବରେ, କାରଣ ଯଦି ଆମେ ଦେଖିବା, ଯେହେତୁ ଏବେ କାହାଣୀ ପୂର୍ବରୁ ଯାହା ଥିଲା, ଏବେ କାହାଣୀ ମଧ୍ୟ ବଦଳି ଯାଇଛି। ତେଣୁ ଯାହାକୁ ନେଇକରି ଯେଉଁଠି ଅନେକ କଳାକାର ଆପଣ ଜାଣିଛନ୍ତି, ଗୋଟିଏ ପଟେ ସଞ୍ଜୟ ଭୋଳ, ଅନ୍ୟପଟେ ଯଦି ଆମେ କହିପାରିବା ନରୀ ପଣ୍ଡା ଏବଂ ଅନ୍ୟ କଳା, ଏବଂ ସେପଟେ ମଧ୍ୟ ଯଦି ଆମେ କହିପାରିବା ଦୟା, ଏମାନେ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବରେ ଆଉ ପୂର୍ବ ଭଳି ନାଟକ ଲେଖାଯାଉ ନାହିଁ। ତେଣୁ ସେଇ ନାଟକର ଲେଖକୀୟ ଶୈଳୀକୁ ନେଇକି ବା ନାଟକ ରଚନାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ କିଭଳି ଭାବରେ ଗୋଟିଏ ଉଚ୍ଚମାନର ବା ଦର୍ଶକୀୟ ଆଦୃତି କଲା ଭଳି ନାଟକ ଆଉ ଲେଖାଯାଉ ନାହିଁ। ତେଣୁ ଏବେ କଥା ହେଉଛି ଦମଦାର କାହାଣୀ ଦରକାର, ତେଣୁ ଦମଦାର ଅଭିନୟ କରିବା ପାଇଁ କଳାକାର କିଛି ମିଳିବେ। ତେଣୁ ଦାମୀ କଳାକାର ଆଣିକରି ଯାତ୍ରାର ଯେଉଁ ରହିଛି ମୂଲ୍ୟ ରହିଛି ବା ଯାତ୍ରାର ଯେଉଁ ରହିଛି ଚାହିଦା, ତେଣୁ ତାକୁ ନ ମାରି ଦିଆଯାଉ, କାରଣ ଦର୍ଶକୀୟ ଆଦୃତିକୁ ନ ମାରି ଦିଆଯାଉ। ତେଣୁ ଯାତ୍ରାକୁ ଯାତ୍ରା ଭଳି ପରିବେଷଣ କରାଯାଉ ଏବଂ ଯେଉଁଠି ନଗ୍ନତାକୁ ବନ୍ଦ କରିଦିଆଯାଉ ଏବଂ ଯେଉଁଠି ମଧ୍ୟ ଗୋଟିଏ ଦର୍ଶକୀୟ ଆଦୃତି ଲାଭ କରିପାରିବେ ଯେଉଁ ଯାତ୍ରା, ତା ଉପରେ ଫୋକସ୍ କରାଯାଉ। ଆପଣ ଜାଣିଛନ୍ତି, ସବୁଠୁ ବଡ଼ ଟପିକ୍ ହେଉଛି ଯେ ସିଧାସଳଖ ଖୋର୍ଦ୍ଧା ଜିଲ୍ଲା କମିଟିର ଯେ ସଭାପତି ଅଛନ୍ତି, ତାଙ୍କର କହିବା, ଡାକ୍ତର ବେହେରାଙ୍କର କହିବା କଥା ହେଉଛି ଯେ ଯେମିତିକା ପୀୟୁଷ, କାହ୍ନା ଏମାନେ ସର୍ବାଧିକ ରେଟ୍ରେ ଯାଉଛନ୍ତି, ଅନ୍ୟ କଳାକାରମାନେ ଯେଉଁମାନେ ନବାଗତ କଳାକାର ଅଛନ୍ତି, ନୂଆ ଝିଅ ପୁଅ ଆସୁଛନ୍ତି, ଯେଉଁମାନେ ଯାତ୍ରାକୁ ରୁଚି ରଖିକରି ଉଚ୍ଚଶିକ୍ଷିତ ହୋଇ, ତେଣୁ ସେମାନେ ମଧ୍ୟ ଭଲ ଅଭିନୟ କରୁଛନ୍ତି, କାରଣ ଅଭିନୟର କଳା କୌଶଳ ମଧ୍ୟ ସେମାନଙ୍କ ପାଖରେ ରହିଛି। ତେଣୁ ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ଏବଂ କମ୍ ରେଟ୍ରେ, ତେଣୁ ସେମାନେ ମଧ୍ୟ ଭଲ ଅଭିନୟ କରିପାରିବେ। ତେଣୁ ଗୋଟେ ଗୋଟେ କଳାକାରଙ୍କୁ କୋଟିଏ, 70 ଲକ୍ଷ, 80 ଲକ୍ଷ, 90 ଲକ୍ଷ ଟଙ୍କା ଦେଇ କିଣିବା ଦ୍ୱାରା ଅର୍ଥାତ ସେପଟେ ଦର୍ଶକମାନଙ୍କୁ ଶୋଷଣ କରାଯାଉଛି।
ସବୁ କ୍ଷେତ୍ରରେ ଦର୍ଶକମାନେ ହିଁ ଅଧିକ କ୍ଷତିରେ ପଡୁଛନ୍ତି, କାହିଁକିନା ଟିକଟର ରେଟ୍ ବଢୁଛି, ଯାହାଫଳରେ ଯେଉଁପରି ଭାବରେ ଦର୍ଶକମାନେ ଆସୁଥିଲେ ଯାତ୍ରା ଦେଖିବାକୁ, ବର୍ତ୍ତମାନ ସେ ସଂଖ୍ୟା କମୁଥିବା କଥା କମିଟି ଅଭିଯୋଗ କରିଛି। ଧନ୍ୟବାଦ ସୁମନ୍ତ, ସବିଶେଷ ତଥ୍ୟ ପାଇଁ।